କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଠିକ୍ ଏମିତି କିଛି ଏବେ ଘଟୁଛି ଟିଟିଲାଗଡ଼ ଅଞ୍ଚଳର ଚାଷୀଙ୍କ କ୍ଷେତ୍ରରେ। ଚଳିତ ବର୍ଷ କିଛି ମାତ୍ରାରେ ବର୍ଷା ଭଲ ହୋଇଛି ଏବଂ ଫସଲ ମଧ୍ୟ ହୋଇଛି। କିଛି ଧାନ କଟାଗଲାଣି ତ ଆଉ କିଛି ଏବେ ବି ଜମିରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଅମଳ ଧାନକୁ ବିକ୍ରି କରିବାକୁ ଥିବା ବେଳେ ଏବେ ମଣ୍ଡି ଖୋଲିନି କି ଧାନ ବିକ୍ରି ହୋଇପାରୁନି। ସେପଟେ ସାହୁକାରର ଋଣ ସୁଝିବାକୁ ଏବେ କମ୍ ଦାମରେ ଧାନ ବିକୁଛନ୍ତି ଚାଷୀ, ଆଉ ମାଲାମାଲ ଦଲାଲ୍।
ତ ଅମଲ ହେଇଗଲାନ ଆଜ୍ଞା, ମେଘୁଆ ମେଘୁଆ ପାଗ ହଉଛେ, ବର୍ଷା ହଉଛେ, ଧାନ ଖୁବ୍ ବହୁତ ଚାଷୀ ଲଗେଇ ଭୂତି ଲଗେଇକରି ଆଣିକରି ଫେରେ ମଡ଼ାବାକ୍ ପଡ଼ୁଛେ। ମଡ଼ାଲା ପରେ ଆବ ଏଥିନେ ନେଇକରି ଫେର୍ ଶୁଖଉଛୁଁ, ଫେର୍ ମେଘୁଆ ପାଗ ହେଇଛେ, ଶୁଖେଇ ନି ପାରବାର୍। ଇଆଡ଼େ ଦେଖିଲା ମଣ୍ଡି ଚାଲୁ ନାଇଁ ହେବାର୍। ଏଇଟା ତ ଆଜ୍ଞା ଦେଖୁଛନ୍, ଆପଣ ତ ଦେଖୁଛନ୍ ଯେ ସାଙ୍ଗେ ବହୁତ ଭୂତି ବନ ଲଗାବାକ୍ ପଡ଼ୁଛେ, ପଇସା ବହୁତ ଖର୍ଚ୍ଚ ହଉଛେ। ଆର୍ ଧାନ ଏଥିନେ ଯେନେ ବର୍ଷା ହଉଛେ, ଯେନ୍ ହିସାବେ ଯେ ଧାନ ଅମଲ ଏକା ନାଇଁ ହେଇପାରୁଛେ ନା ପୁରା।
ମଣ୍ଡି ତ ଇହାଦେ ଆରମ୍ଭ ନେଇ ହେବାର୍ ତାହେଲେ ଆଜ୍ଞା। ଧାନ କଟା ହେଇଗଲାନ, ଆର୍ ଯେନ୍ ପାଗ୍ ହେଇଯାଇଛେ ସେଥିରେ ଅଧା କାଟୁଛୁଁ, ଅଧା ରଖି ବି ଦଉଛୁଁ, ଅଧା ମଡ଼ଉଛୁଁ, ଖଲାରେ ରଖୁଛୁଁ। ଏବାଟେ ମଣ୍ଡି ଆରମ୍ଭ ନେଇ ହେବା ହେତୁ ଆମେ ବଡ଼ା ଅସୁବିଧାରେ ପଡ଼ୁଛୁଁ। କାଁ ଥିଲେ ଦେଖୁନ୍, ହେତୁ ଆମେ ମଡ଼େଇ କରି ଘରକେ ଆନୁଛୁଁ, ଘରୁ ଫେର୍ ଆଉଥରେ ଟ୍ରାକ୍ଟର ଫାକ୍ଟର ନେଇ ଲଗେଇ କରି ନେଇ ନେଲେ ମଣ୍ଡିକେ ଚଲେନି।
ଟିଟିଲାଗଡ଼ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ କି ବଲାଙ୍ଗୀରରେ ଆସନ୍ତା 29 ତାରିଖରୁ ମଣ୍ଡି ଆରମ୍ଭ ହେବା ସହିତ ଧାନ ବିକ୍ରି କରି ଚାଷୀ ଉଚିତ ପ୍ରାପ୍ୟ ପାଇପାରିବେ ଏବଂ ଦଲାଲକୁ ସାବାଡ଼ କରିବାକୁ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି।
ଆମର ଯେଉଁ ମଣ୍ଡିଟା ଆମର ଯେଉଁ ୱେଦର ପ୍ରୋବ୍ଲେମ୍ ଟିକେ ଥିଲା, ସେଥିପାଇଁ ଟିକେ ଡିଲେ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଆଉଟ୍ ଅଫ୍ 55 ପ୍ୟାକ୍ସ ଯେଉଁଟା ଅଛି, ଆମେ 31ଟା କାଲି ସୁଦ୍ଧା ଆମେ ପରଚେଜ୍ କରିଦେଇ ଓପନ୍ କରିଦେଇଛୁ, ଆରାଇଭାଲ୍ ହେଇଗଲାଣି ପେଡ଼ି, ଆଉ ସେଥିରୁ ବି ଆମେ ପରଚେଜ୍ ହେଇଗଲାଣି 31ଟା। ଆଉ ଆଜି ରେଷ୍ଟଟା ଯେଉଁଟା ଅଛି, ଆମେ ସେଟା ପେଡ଼ି ଆରାଇଭାଲ୍ ହେଇଯାଉଛି। ଆମର ସ୍କ୍ୱାଡ଼ ଫର୍ମେସନ୍ କରାଯାଇଛି ବ୍ଲକ୍ ଲେଭେଲରେ, ବ୍ଲକ୍ ଲେଭେଲ୍ ସ୍କ୍ୱାଡ଼ ଅଛି ଆଉ ସବ୍ ଡିଭିଜନ୍ ଲେଭେଲରେ ସ୍କ୍ୱାଡ଼ ଅଛି, ଯେଉଁଠୁ ଆମେ ଇନଫର୍ମେସନ୍ ପାଉଛୁ କି କେଉଁ ଦଲାଲ କିଛି ଧାନ ହୋର୍ଡ଼ିଂ କରୁଛି ୟା ଫିର୍ କିଛି ପରଚେଜ୍ କରୁଛି, ତ ସେଇଟା ଆମେ ଆମର ସ୍କ୍ୱାଡ଼ ଟିମ୍କୁ ଡାଇରେକ୍ସନ୍ ଦିଆହେଇଛି, ସେଠି ସେମାନେ ମୁଭମେଣ୍ଟ କରିକି ସେଇଟା ଚେକ୍ କରିବେ।
ଯୋଗାଣ ଅଧିକାରୀଙ୍କର ତ ପ୍ରତିକ୍ରିୟା ଦେଲେ, ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 29 ତାରିଖ ଭିତରେ ଯଦି ପାଣିପାଗରେ କିଛି ପରିବର୍ତ୍ତନ ଘଟେ, ତେବେ ଆଉ ଯଦି ଧାନ ନଷ୍ଟ ହୁଏ ତାହେଲେ କ'ଣ କରିବେ ଚାଷୀ କୂଳ? ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।